ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଏଟର ଦେବତା ଦାସ ଆପଣଙ୍କୁ ଦେଖୁଛି ଗୋଟେ ସାପ
ଯେଉଁଟା ବୋତଲ ଭିତରେ ଅଛି, ବାରମ୍ବାର ଫଣା ଟେକୁଛି ଏବଂ ମୋତେ ଚୋଟ ମାରୁଛି। ଆଜିକାଲି ତାଙ୍କ ସିଜିନ୍ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଏଟର ଦେବତା ଦାସ। ମୁଁ ଜାଣିନି ଆପଣଙ୍କୁ ପ୍ରପରଲି ଭିଜିବୁଲ୍ ହେଉଛି ନା ନାହିଁ। ଗୋଟେ ସାପ ଫଣା ଟେକିଛି ଆଉ ଅନେଇଛି। ଯଦି ଆପଣଙ୍କୁ ଠିକ୍ସେ ଭିଜିବୁଲ୍ ହେଉଥାଏ ତ ଭଲ କଥା। ଆକ୍ଚୁଆଲି ଏ ସାପ ଟିକେ ଖୁବ୍ ସୁନ୍ଦର ଫଣା ଟେକୁଛି। ଛୋଟ ସାପ, ଛୋଟିଆ ଛୁଆଟିଏ। ତାକୁ ମୁଁ ଛାଡ଼ିବାକୁ ଆଣିଛି ଏ ଗଛ ମୂଳରେ, କାରଣ ୟା ଭିତରେ ବହୁତ ଗୁଡ଼ିଏ ସାପ ଆମର ଏଠି ଅଛନ୍ତି, ଯିଏ ବହୁତ ଛୁଆ, ପାଖାପାଖି 10-15ଟା ଛୁଆରୁ ଉର୍ଦ୍ଧ୍ୱ ଛୁଆ ମିଳିସାରିଲେଣି। ବାଧ୍ୟ ହେଇକି କିଛି ଲୋକଙ୍କୁ ମାରିଦେଲେ କିଛି ଛୁଆଙ୍କୁ, ଯିଏ ବାରମ୍ବାର ଆକୁ ନଗେଇକି 20ରୁ 30 ଥର ଚୋଟ ମାରି ସାରିଲେଣି। ଏବେ ବି ଏଇ ଚୋଟ ମାରିବା ମୁଡ଼ରେ ଅଛି। ଆପଣଙ୍କୁ ଦେଖାଉଛି ଚୋଟ ମାରିବା ଆର ତ ହାବିଟି, ସେ ତ ଚୋଟ ମାରିବ ହିଁ। କିନ୍ତୁ ମୁଁ ଆକୁ ଦେଖିବାକୁ ଆଣିଛି, ମୁଁ ଆଗେ ମାରିବାକୁ ଆଣିନି, ସାପଟିକୁ ଛାଡ଼ିବାକୁ ଆଣିଛି। ଆ ଭିତରେ ବହୁତ ଗୁଡ଼ିଏ ସାପ ଧରା ପଡ଼ିଥିଲେ ତାଙ୍କ ଘର ପାଖରୁ ଅନେକ ଗୁଡ଼ିଏ। ଦେଖନ୍ତୁ କେମିତିଆ ଫଣା ଟେକୁଛି ଆଜ୍ଞା, କି ସୁଇଟ୍ ଫଣା ତାର, କି ସୁନ୍ଦର ଭାବରେ ଟେକିଛି। କାମୁଡ଼ିବାକୁ ଆଜ୍ଞା ଏମାନେ ଏତେ ଆଗଭର ହେଉଛନ୍ତି। ଯଦି କାହା ଘର ପାଖରେ ଛୁଆ ହେଇଛି ଆଜ୍ଞା, ଧରିକି ଆଣିକି ଏମିତି ଛାଡ଼ିଦେବେ। ଆପଣ ଦେଖୁଛି ଗୋଟେ ବଡ଼ ସାପ ଯିଏ ବୋତଲ ଭିତରେ ଅଛି। ସାଧାରଣ ଭାବିବନି, ଖୁବ୍ ସୁନ୍ଦର ଫଣା ଟେକୁଛି। ଚୋଟ ମାରିବାକୁ ଟିକେ ହେଲେ ପଛଉନି। ଯଦି ଟିକେ ଭଡ଼କି ଗଲା ଆଜ୍ଞା, ବାଇଟ୍ କରିଦେବ। ଛୋଟ ଛୁଆଟେ ବୋଲି ମୁଁ ଭାବନ୍ତୁନି ମୁଁ ତା ପାଖକୁ ଆସିଛି। ନା, ଏ ସାପକୁ ମୋର ଆଦୌ ବିଶ୍ୱାସ ନାହିଁ। ଏଇ ଯେତିକି ଥର ମୁଁ ବୋତଲ ଭିତରେ ଚୋଟ ମାରି ସାରିଲାଣି, ଯଦି ପଦାକୁ ବାହାରିଥାନ୍ତା ଆଜ୍ଞା, ମୋତେ 15-20 ଥର ମାରି ସାରନ୍ତାନି। ହଁ, ଗୋଟେ ବଡ଼ ସାପ, ସିଏ ଖୁବ୍ ସୁନ୍ଦର ଫଣା ଟେକୁଛି ଆଜ୍ଞା। ମୁଁ ଆପଣଙ୍କୁ ଦେଖାଉଛି, ଫଣା ଖୁବ୍ ସୁନ୍ଦର ଟେକୁଛି। ବାବା, ତୁ ଯା, ମୁଁ ତୋତେ ଛାଡ଼ିବାକୁ ଆଣିଛି, ତୁ ପଳା। ଇ ନୋ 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 ନୋ, ତୁ ଆରାମସେ ଯା, ରାଗେ ନା ବିଲକୁଲ। ବଡ଼ ଡେଞ୍ଜର ଜନ୍ତୁ, ତୁ ରାଗିଲେ ବହୁତ ବଡ଼ ବଡ଼ ଇଏ କରିଦେବୁ। ମୁଁ ଛାଡ଼ିବାକୁ ଆଣିଛି ତୋତେ, ସୁନା ପିଲା ରକମ, ତୁ ପଳା। ଏଇଟା ଆଜ୍ଞା ଗୋଟେ ପୁରୁଣା ଗଛ। ଏଠି ଆଗରୁ ଅନେକ ସାପ ଛଡ଼ା ହେଇଛନ୍ତି। ମୁଁ ସେଇଥିପାଇଁ ତାକୁ ଏଠିକି ଆଣିଛି ଛାଡ଼ିବା ପାଇଁ, ଯେମିତି ସେ ଅନ୍ୟ କାହାକୁ ହାମ୍ପର ନ କରୁ। ଦେଖୁନ, ମୋ ହାତକୁ ଅନେଇଛି କାମୁଡ଼ିବା ପାଇଁ। ମାଡ଼ୁଆ, go baby go, don't no, ଯା ଏବେ ତୁ ଫେରିଯା ତୋ ଜାଗାକୁ। କାମୁଡ଼ା କାମୁଡ଼ି କାହାକୁ କରିବୁନି ବାବା। ସେମିତି ସାପଙ୍କୁ ଦେଖିଲେ ଲୋକଙ୍କର ଏଲାର୍ଜି। ମୁଁ ଏ ଗଛ ଟିକେ ଆଜ୍ଞା ଯାହାକୁ ଦେଖାଉଛି, କିଏ ଆସିବେନି ଏଠିକି। ବହୁତ ଗୁଡ଼ିଏ ସାପ ଏଠି ଛଡ଼ା ହେଇଛନ୍ତି। ଏଇ ବର୍ଷ ପାଖାପାଖି 15-20ଟା ଛୁଆ ଛଡ଼ା ହେଇଛନ୍ତି ଏଠି। ତ କେଉଁଠି କିଛି ବି ବିପଦ ଥାଇପାରେ। ଏ ସାପଟା ବାହାରୁନି, ତାକୁ ଡର ଲାଗୁଛି ବୋଧେ ମୁଁ କିଛି କରିଦେବି। ନା ବାବା, ଜୀବ ହତ୍ୟା ମହାପାପ। ବାହାରିଯା, ବାହାରିଯିଲା, ସେନ୍ସଲେସ୍ ହେଇକି ମରିବୁ ନହେଲେ। ତୋ ଇଚ୍ଛା ବାବା। ମୁଁ ବହୁତ ଚେଷ୍ଟା କରୁଛି ତାକୁ ବାହାର କରିବା ପାଇଁ, ତାକୁ ଲାଗୁଛି ବୋଧେ ମୁଁ ତାକୁ ମାରି ପକେଇବି। ବାବାରେ, ତୁ ତ ଦୁନିଆରେ ମାର, ମୁଁ କାହିଁ ମାରିବି କାହାକୁ? ଯା। ବଡ଼ କଷ୍ଟରେ ତା ଲାଞ୍ଜଟା ବାହାରିଛି। କିଏ ତା ଲାଞ୍ଜରେ ହାତ ମାରିବ? ଏ ବଡ଼ ଏ ବାହାରିଛି ବର୍ତ୍ତମାନ ସାପଟି ବାହାରିଛି, ପଦାକୁ ବାହାରିକି ପଳଉଛି ଆଜ୍ଞା। ଦେଖାଉଛି ଆପଣଙ୍କୁ, ବଡ଼ ଖତରନାକ ଜନ୍ତୁ ଇଏ। ଏଇ ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା ବାବା, ଗଛକୁ ଯା, ଗଛକୁ ଯା, ଗଛକୁ ଯା, ତୋ ପାଖକୁ କିଏ ଯିବନି। ଭାରି ବିଷଧର ସାପ, ବଡ଼ ସାପଟିଏ। ତ ମୁଁ ଆପଣଙ୍କୁ ଦେଖାଉଥିଲି, ଏମିତି ସାପ ଚାରିଆଡ଼େ ବୁଲୁଛନ୍ତି। ଏବେ ବହୁତ ଓଡ଼ିଶାରେ ଦେଖିବାକୁ ମିଳୁଛନ୍ତି। ଯଦି ଏମାନଙ୍କୁ ଦେଖନ୍ତି, ମାରିବେନି, ଏମାନଙ୍କୁ ଆଣି ଗୋଟେ ସୁରକ୍ଷିତ ଜାଗା ଦେଖି ଛାଡ଼ିଦେବେ। ସେମିତି ତ କୌଣସି ଜାଗାରେ ଏମାନେ କାମୁଡ଼ିକି ଜୀବନ ନେଇଯିବେ। ଏଇ ଯେଉଁ ସାପ ଦେଖାଉଥିଲେ ଆଜ୍ଞା, ଯେମିତି ଚୋଟ ମାରୁଥିଲା, ଯଦି ଟିକେ ବାହାରେ କାହାକୁ ଦେଖିଦିଏ ତ ମାରିଦେବ ଜୀବନ ତାର। ତ ଚାହିଁବେ ଆଜ୍ଞା, ତଥାପି ଜୀବମାନଙ୍କୁ ହତ୍ୟା କରିବେନି। ନର୍ମାଲି ତାଙ୍କର ତ ଅଭ୍ୟାସ, ସେମାନେ ଚୋଟ ହିଁ ମାରିବେ। ମାରିବେନି ସେମାନଙ୍କୁ, ଛାଡ଼ିଦେବେ ଏମିତି। ଧନ୍ୟବାଦ।